ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବିନା ବିରିରେ ଦହି ବରା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ସୁଜି ନେଇଛି। ଏଠି ସୁଜି ମୋଟା ପତଳା ଆପଣଙ୍କ ପାଖରେ ଯାହା ଅଛି ଆପଣ ନେଇପାରିବେ। ନେଲା ପରେ ସୁଜିକୁ ଆପଣ ଏମିତି ଛୋଟ ଗ୍ରାଇଣ୍ଡରରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସନ୍ତୁ। ଯେଉଁ ଗିନାରେ ଆମେ ଗୋଟେ ଗିନା ସୁଜି ନେଇଥିଲେ, ସେଇ ଗିନାରେ ମୁଁ ଏଠି ଦେଢ଼ ଗିନା ପାଣି ଆଡ଼୍ କରୁଛି। ସେଇ ପାଣିରେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଆଡ଼୍ କରିନେବା। ଏବେ ପାଣିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ପାଣି ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ଗରମ ହେଇଗଲାଣି। ଫୁଟିବା ଯାଏ ଆପଣ ଅପେକ୍ଷା କରନ୍ତୁ ନାହିଁ। ଏଠି ଆମେ ସୁଜିକି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲେ, ତାକୁ ଦେଇ ଏମିତି ଆମେ ପାଣିରେ ମିଶାଇ ନେବା। ଏବେ ଏହିପରି ଭାବରେ ସୁଜିକୁ ଭଲ ଭାବରେ ପାଣିରେ ମିଶାଇ ନିଅନ୍ତୁ ଏବଂ ଏବେ ଗ୍ୟାସ୍କୁ ଆମେ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିବା ପରେ ଆମେ ଏଇଠି ଘୋଡ଼ଣୀ ଦେଇ କିଛି ସମୟ ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ସୁଜିଟି ଟିକେ ହାଲକା ହାଲକା ଗରମ ଥିବ, ଅଳ୍ପ ଟିକେ ତେଲ ହାତ ହେଇ ଆମେ ଏବେ ସୁଜିକୁ ଭଲ ଭାବରେ ଚକଡ଼ି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏମିତି କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ପୁରା ଚକଡ଼ି ଆମର ଏଠି ଭଲ ଭାବେ ସୁଜିଟିକୁ ମୁଁ ଚକଡ଼ି ନେଲି। ଚକଡ଼ି ନେଲା ପରେ ଆପଣଙ୍କୁ ଯେତିକି ସାଇଜ୍ର ବା ଦହିବରା କରିବାର ଅଛି, ସେଇ ଅନୁସାରେ ଗୋଟେ ଗୋଟେ ବଲ୍ସ କାଢ଼ି ନିଅନ୍ତୁ। ତାପରେ ଏମିତି ଭଲ ଭାବେ ଚିକଣ କରି ଗୁଳା ଗୁଡ଼ିକ କଲା ପରେ ଆମେ ଏମିତି ଆଙ୍ଗୁଠିରେ ଭଲ ଭାବରେ ତାକୁ ଗୋଟେ ହୋଲ୍ କରିନେବା। ତାହେଲେ ଏମିତି ଭାବରେ ମୁଁ ସବୁ ବରା ଗୁଡ଼ିକୁ କରିନେଉଛି। ଆଜିର ରେସିପିଟି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସୁଜି ଦହିବରା ବିରି ଦହିବରା ଠାରୁ ମଧ୍ୟ ବହୁତ ନରମ ହୁଏ। ମାତ୍ର 10 ମିନିଟରେ ଆପଣ ଏ ବରାଟିକୁ ପ୍ରସ୍ତୁତ ମଧ୍ୟ କରିପାରିବେ। ତାହେଲେ ମୁଁ ଏଠି ବିରିରେ କିଛି ପାଣି ନେଇଯାଇଛି। ପାଣିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏଠି ଆମର ତେଲ ମଧ୍ୟ ଗରମ ହେଇଗଲାଣି। ତେଲ ଗରମ ଭଲ ଭାବରେ ଗରମ ହେଲା ପରେ ଆମେ ବିରିରେ ସୁଜିର ବରା ଗୁଡ଼ିକ ଏଠି ଦେଇଦେବା। ଦେଇକି ଏପଟ ସେପଟ କରି ଭଲ ଭାବେ ଲାଲ ଲାଲ କରି ଭାଜିକି ବା ଛାଣିକିରି କାଢ଼ି ନେବା। ଏଠି ସୁଜିର ବରା ଗୁଡ଼ିକୁ ଭଲ ଭାବରେ ଛାଣି ନିଅନ୍ତୁ। ଦେଖନ୍ତୁ, ଏଠି ଭଲ ଭାବେ ଲାଲ ଲାଲ କରି ମୁଁ ବରା ଗୁଡ଼ିକୁ ଛାଣିକି କାଢ଼ି ନେଲି। ଆଉ ଯେଉଁଗୁଡ଼ିକ ଅଛି, ତାକୁ ମଧ୍ୟ ସେମିତି ଲାଲ ଲାଲ କରି ଆମେ ଛାଣିକିରି କାଢ଼ି ନେବା। ତାହେଲେ ଆମର ଏଠି ବରା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଏବେ ଯେଉଁ ପାଣିରେ ଆମେ ଲୁଣ ପକାଇ ରଖିଥିଲେ, ସେଇ ପାଣିରେ ବରା ଗୁଡ଼ିକୁ ଦେଇଦେବା। ଏଠି ଚାଲନ୍ତୁ, ତାରି ଭିତରେ ଆମେ ଦହିଟି ମଧ୍ୟ ପ୍ରସ୍ତୁତ କରିନେବା। ମୁଁ ଏବେ ସେଇଥିରେ ଗୋଟେ ଗିନା ଦହି ଦେଇଦେଲି। ଗୋଟେ ଗିନା ଦହିରେ ମୁଁ ଏଠି 2 ଗିନା ପାଣି ଦେଇଦେଲି। ସେଥିରେ ସ୍ୱାଦ ଅନୁସାରେ କଳା ଲୁଣ ଦେଇଦେବା, କିଛି ଧଳା ଲୁଣ ଦେଇଦେବା ଆଉ ଭଜା ହେଇଥିବା ଜିରା ଗୁଣ୍ଡ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଏହି ସମୟରେ ଚିନି ଟିକେ ମଧ୍ୟ ଆଡ଼୍ କରିପାରନ୍ତି। ଦେଇକି ଏବେ ଦହିକି ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦହିକୁ ଭଲ ଭାବରେ ମିଶାଇ ନେବା। ମିଶାଇଲା ପରେ ଆମେ ଯେଉଁ ବରା ଗୁଡ଼ିକ ପାଣିରେ ରଖିଥିଲେ, ଦେଖନ୍ତୁ କେତେ ନରମ ହେଇଛି। ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ। ଏମିତି ୟାକୁ ପ୍ରେସ୍ କରି ଚୁପୁଡ଼ିଲା ବେଳେ ଟିକେ ଯଦି ବରା ଆମର ଫାଟି ଯାଉଛି, ତାହେଲେ ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ବରା ଭିତରକୁ ଆମର ଦହିର ମସଲା ସହିତ ଦହି ମଧ୍ୟ ଭଲ ଭାବେ ଯାଇପାରିବ। ଏଠି ଦେଖନ୍ତୁ, ମୁଁ ଚିନି ଦେବା ପାଇଁ ଭୁଲି ଯାଇଥିଲି, ଏବେ ଚିନି ଦେଇଦେଉଛି। ଚାଲନ୍ତୁ, ତାହା ଏବେ କିଛି ନାଲି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଲା ପରେ ଆମେ ଏବେ ଛୁଙ୍କଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ଶୁଖିଲା ଲଙ୍କା, ଜିରା, ସୋରିଷ, ଭୃସଙ୍ଗ ପତ୍ର ନେଇଛି। ଏଠି ତେଲଟି ଭଲ ଭାବରେ ଗରମ ହେଲା ପରେ ଜିରା ସୋରିଷକୁ ଦେଇଦେବା, ଲଙ୍କା ଦେଇଦେବା। ତାପରେ ଜିରା ସୋରିଷକୁ ଦେଇ ଜିରା ସୋରିଷ ଫୁଟିଲା ଭିତରେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏବେ ଏଠି ଭୃସଙ୍ଗ ପତ୍ର ଦେଇ ଛୁଙ୍କଟିକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଗରମ ଗରମ ଛୁଙ୍କ ଆପଣ ଦହିବରାରେ ଦେବେ, ତାହେଲେ ଆପଣଙ୍କ ଦହି ବରା ବହୁତ ଶୀଘ୍ର ଖଟା ହେଇଯିବ। ଏଠି ଦହିବରା ଦେହରେ ଆମେ ଛୁଙ୍କଟିକୁ ଦେଇଦେଲେ। ଆମର ଏବେ ଦହିବରାଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇସାରିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ଏଇଥର ହୋଲିରେ ଗୋଟେ ଥର ନିଶ୍ଚୟ ସୁଜି ଦହିବରା ଟ୍ରାଏ କରନ୍ତୁ। ଯେଉଁମାନେ ବିରିରେ ଦହିବରା ଖାଇବାକୁ ପସନ୍ଦ ନ କରନ୍ତି, ସେମାନଙ୍କ ପାଇଁ ଏ ରେସିପି ବହୁତ ପରଫେକ୍ଟ ରେସିପି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।